କରୋନା ମହାମାରୀରେ ବହୁତ ଲୋକ ନିଜର ଜୀବିକା ହରାଇ ଆର୍ଥିକ ଅବସ୍ଥା ଶୋଚନୀୟ ଥିବାବେଳେ ଭୋକ ଉପାସରେ ଦିନ କାଟୁଛନ୍ତି। ଏଭଳି ବିପତ୍ତି ବିଜେଡି ରାଜ୍ୟ ସାଧାରଣ ସମ୍ପାଦିକା ବନ୍ଦନା କର ଗରିବ ପରିବାରଙ୍କ ସାହାରା ହୋଇ ଛିଡ଼ା ହୋଇଛନ୍ତି। ଭୁବନେଶ୍ୱର ଭରତପୁର 8 ନମ୍ବର ୱାର୍ଡରେ 100ଟି ଗରିବ ପରିବାରକୁ ତାଙ୍କ ନେତୃତ୍ୱରେ ରାସନ ବଣ୍ଟନ କରାଯାଇଥିଲା। ତାଙ୍କର ଏହିପରି ଖାଦ୍ୟ ବଣ୍ଟନ କରିବା ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଏହି ବିପତ୍ତି ସମୟରେ ନିଶ୍ଚିତ ସ୍ୱାଗତଯୋଗ୍ୟ ପଦକ୍ଷେପ ହେଉଥିବା ବେଳେ ଏହିପରି କାର୍ଯ୍ୟକ୍ରମ ଆଗକୁ ଜାରି ରହିବ ବୋଲି ସେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ରଶ୍ମିତା ପଣ୍ଡା, ସାରଥୀ ସାହୁ, ଦୀପିକା ସାହୁ, ରଶ୍ମିତା ମହାରଣା ପ୍ରମୁଖ ସହଯୋଗ କରିଥିଲେ।
ଖୁସି ଯାହା ଦେଇଛନ୍ତି।
ଯେହେତୁ କରୋନା ସମୟରେ
ତାଙ୍କର ଆହୁରି ଉନ୍ନତି ହେଉ, ଆହୁରି ଏମିତି ସେବା କରନ୍ତୁ।
ସାହାଯ୍ୟ କରି ସେମାନେ ତାଙ୍କେ ଇଏ ହେବେ ଆଉ ଆମେ ମ୍ୟାଡ଼ାମଙ୍କ ପାଇକି
ତାହେଲେ ଆପଣ ବହୁତ ଖୁସି ଅଛନ୍ତି?
ହଁ, ବହୁତ ଖୁସି।
ଭୁବନେଶ୍ୱରରୁ ଅମିୟ ମଣ୍ଡଳଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।